ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସାଙ୍ଗମାନେ, ବହୁତ ଦିନ ପରେ ଭିଡ଼ିଓ ନେଇକି ଆସିବାର କାରଣ ଏଇକି ଯେ କାହିଁକିନା ମୋର କିଛି ଅସୁବିଧା ଥିଲା ବୋଲି ମୁଁ ଭିଡ଼ିଓ କରିପାରୁନଥିଲି। କାହିଁକିନା ମୁଁ ଯେଉଁ ଗାଡ଼ି ଚଲାଉଥିଲି ପ୍ରଥମେ, ସେ ଗାଡ଼ିର କ'ଣ ଦିନ ଛଡ଼ା ଦିନ ଡ୍ୟୁଟି ଥିଲା। ଆଉ ତାପରେ ଯେଉଁ ଗାଡ଼ି, ସେ ଗାଡ଼ି ଛାଡ଼ିଲା ପରେ ଯେଉଁ ଗାଡ଼ି ଚଲେଇଲି, ତାର ହେଉଛି କଣ୍ଟିନ୍ୟୁ ଡ୍ୟୁଟି, ମାନେ ପ୍ରତ୍ୟେକ ଦିନ ଡ୍ୟୁଟି ଯିବାକୁ ପଡ଼ିବ। କାହିଁକିନା ମୋତେ ସେତେବେଳେ ସମୟ ମିଳୁଥିଲା କି ଆଜି ଡ୍ୟୁଟି ଗଲି, କାଲି ଏଡ଼ିଟିଂ ଭିଡ଼ିଓ କରି ପୋଷ୍ଟ କରୁଥିଲି ବି ଭିଡ଼ିଓ ବନଉ ପାରୁଥିଲି। କିନ୍ତୁ ଏ ଗାଡ଼ିରେ କ'ଣ ଚଲେଇଲା ବେଳଠୁ କ'ଣ ଭିଡ଼ିଓ ହେଉଛି, ଯଦି ବନେଇଲୁ ତାହେଲେ କାଲିକି ଏଡ଼ିଟିଂ କରିବା ପାଇଁ ସମୟ ନଥିବ। ସେଥିପାଇଁ ମୁଁ ଲାଷ୍ଟକୁ ବାଧ୍ୟ ହୋଇ ଛାଡ଼ିଦେଲି ନା, କାହିଁକିନା ଯଦି ଭିଡ଼ିଓ କରିବି ତାହେଲେ ତ ଗାଡ଼ି ଚଲେଇ ହେବନି, ଯଦି ଗାଡ଼ି ଚଲେଇବି ତାହେଲେ ଭିଡ଼ିଓ କରିହେବନି। ଆଉ ସେଇଥିପାଇଁ ଭିଡ଼ିଓ କରିନଥିଲି। ବର୍ତ୍ତମାନ ନିହାତି 8-9 ମାସ ଖଣ୍ଡେ ହେଲା ଭିଡ଼ିଓ ମୋ ମାନେ ଆଇଡ଼ିରେ ପୋଷ୍ଟ ହେଇନି ଭିଡ଼ିଓ। ଆଉ ମୁଁ ଏଠି ଚିନ୍ତା କଲି ଆଜି କିଛି ଗୋଟେ ଭଲ ଭିଡ଼ିଓ ନେଇକି ଆସିବା। ଆଉ ସେଥିପାଇଁ ଚିନ୍ତା କରିଛି ଗୋଟେ ଆଜି ଭଲ ଭିଡ଼ିଓ, ଗାଡ଼ି ମାନେ କାର୍ କେମିତି ଚଲା ଶିଖିବେ ତା ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି। ଆଗରୁ ଥରେ ଗୋଟେ ଭିଡ଼ିଓ କରିଥିଲି, ସେଥିରେ ବି ମାନେ ଭଲ ଭ୍ୟୁ ଯାଇଥିଲା। ତାର ଭିତରେ କିଛି ଭାଇ କମେଣ୍ଟ କରିଥିଲେ ଆଉ କିଛି ମାନେ ଭଲ କରିବା ପାଇଁ ଭିଡ଼ିଓର। ସେଥିପାଇଁ ଚିନ୍ତା କଲି କି ଆଉ ଗୋଟେ ଭିଡ଼ିଓ ନେଇକି ଆଇଲି ସେ ଯେଉଁ କାର୍ ବିଷୟରେ। ବର୍ତ୍ତମାନ ସାଙ୍ଗମାନେ, ମୋ ପାଖରେ ଅଛି ମହିନ୍ଦ୍ରା ଲଗନ ଗାଡ଼ି, ଦେଖିପାରୁଥିବେ ବର୍ତ୍ତମାନ ସାମ୍ନାରେ ଛିଡ଼ା ହେଇଛି। ଚାଲନ୍ତୁ, ବର୍ତ୍ତମାନ ଆଉ କିଛି ବାହାରେ କିଛି ଆଉ କିଛି ଭ୍ୟୁ ନାହିଁ। ବର୍ତ୍ତମାନ ଯିବା ଭିତରକୁ, ଯାଇକି ଆପଣମାନଙ୍କୁ ଜଣେଇବି କେମିତି କ'ଣ ତା ଭିତର ବେସିକ୍ ସିଷ୍ଟମ୍ ଗୁଡ଼ା ସବୁ। ବର୍ତ୍ତମାନ ଏଇ ଡୋରଟାକୁ ଓପନ୍ କଲେ ବର୍ତ୍ତମାନ ଭିତରକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଭିତରକୁ ଆମେ ମାନେ ପଶିସାରିଲୁଣି। ସାଙ୍ଗମାନେ, ଦେଖିପାରୁଥିବେ ଗାଡ଼ି ଭିତରେ କିଛି ଏମିତି ତାର ଦୃଶ୍ୟ। ତାପରେ ଆମେ ବର୍ତ୍ତମାନ ଜାଣିବା ଗାଡ଼ିର କିଛି ବେସିକ୍ ସେଟିଂ ବିଷୟରେ। ସାଙ୍ଗମାନେ, ଦେଖିପାରୁଥିବେ ଏଟା ହେଉଛି ଆମର ଗିୟର ଲିଭର। ତାପରେ ଏଟା ହେଉଛି ଆମର ହ୍ୟାଣ୍ଡ ବ୍ରେକ୍ ଏଟା। ତାପରେ ଆପଣମାନେ ଦେଖିପାରୁଥିବେ ଯେଉଁ ଆମର ରହିଲା, ଏଟା ହେଉଛି କ୍ଲଚ୍, ତାପରେ ଏଟା ହେଉଛି ବ୍ରେକ୍, ଏଟା ହେଉଛି ଏକ୍ସିଲେଟର। ତାପରେ ଦେଖିପାରୁଥିବେ ଏଟା ହେଉଛି ଆମର ଷ୍ଟେରିଂ ହ୍ୱିଲ୍, ଏଟା ହେଉଛି ଆମର ଲାଇଟ୍। ଏ ଯେଉଁ ମହିନ୍ଦ୍ରା ଲଗନ ଗାଡ଼ିର ଏଟା ହେଉଛି ଆମର ବାଁ ପଟରେ ତାର ଦେଉଛି ଲାଇଟ୍, ତାର ଡାହାଣ ପଟରେ ଦେଉଛି ୱାଇପର। ଅନ୍ୟ ଯେକୌଣସି ଗାଡ଼ିର, ମାନେ ଯେଉଁଟା ନ୍ୟୁ ମଡ଼େଲ୍ ଗାଡ଼ି, ତାଙ୍କର ହେଉଛି ବାଁ ପଟେ ୱାଇପର, ଡାହାଣ ପଟେ ଲାଇଟ୍। କିନ୍ତୁ ଏହାର ଟିକେ ସିଷ୍ଟମ୍ ଟିକେ ଅଲଗା। ତାପରେ ଦେଖିପାରୁଥିବେ ଏଟା ହେଉଛି ଆମର RPM metre, ଗାଡ଼ିଟା RPM metre. ତାପରେ ଏଇଟା ହେଉଛି ଆମର ସ୍ପିଡ଼ ମିଟର। ତାପରେ ଏଠି ଦେଇଛି ଆମର ତେଲ କଣ୍ଟା। ତାପରେ ଏଠି ଦେଇଛି ଆମର ମାନେ ଗାଡ଼ିର ଯେଉଁ ହିଟ୍ କଣ୍ଟା। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଜଣେଇଦେଲି ମାନେ ଗାଡ଼ିର କିଛି ମାନେ ଏଇ ଯେଉଁ ଡ୍ୟାସବୋର୍ଡ଼ ଭିତରେ ଆପଣଙ୍କୁ ଜଣେଇଦେଲି। ତାପରେ ଦେଖିବା ଆମେ ଗାଡ଼ି କେମିତି ଚଲେଇବା। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ତଳକୁ ଯିବା। ବର୍ତ୍ତମାନ ଦେଖିପାରୁଛୁ ଯେଉଁ ତିନିଟା କଣ୍ଟ୍ରୋଲ ଅଛି, ପ୍ରଥମଟା ହେଉଛି ଏଇଟା ଆମର କ୍ଲଚ୍, ସେକେଣ୍ଡଟା ହେଉଛି ବ୍ରେକ୍, ଥାର୍ଡ଼ଟା ହେଉଛି ଏକ୍ସିଲେଟର। ତାପରେ ହେଉଛି ଯେଉଁ କ୍ଲଚର ବାଁ ପଟେ ଯେଉଁ ଆମର ରହିଲା କ୍ଲଚ୍, ବାଁ ପଟ ଗୋଡ଼ କେବଳ ସେ କ୍ଲଚ୍ ପାଇଁ ବ୍ୟବହାର ହେବ। ବାଁ ପଟ ଗୋଡ଼ କେବଳ କ୍ଲଚ୍ ପାଇଁ ବ୍ୟବହାର ହେବ। ଆଉ ଡାହାଣ ପଟ ଗୋଡ଼ ବ୍ରେକ୍ ଆଉ ଏକ୍ସିଲେଟର ପାଇଁ ବ୍ୟବହାର ହେବ। ଡାହାଣ ପଟ ଆମର ହେଉଛି ବ୍ରେକ୍, ଏକ୍ସିଲେଟର ପାଇଁ ବ୍ୟବହାର ହେବ। ତାପରେ ଆମେ ଆସିବା, ଏଟା ହେଉଛି ଆମର ସିଟ୍ ବେଲ୍ଟ। ଏଟା ହେଉଛି ସିଟ୍ ବେଲ୍ଟ। ଯେତେବେଳେ ବି ଆମେ ଗାଡ଼ି ଚଲେଇବା, ଫାଷ୍ଟ ସିଟ୍ ବେଲ୍ଟଟା ଲଗେଇବା ନିହାତି ଆବଶ୍ୟକ। ସିଟ୍ ବେଲ୍ଟ ଲଗେଇ ସାରିଲା ପରେ ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆପଣଙ୍କୁ ଜଣେଇଦେଲି ଗାଡ଼ିର କିଛି ବେଶୀ ସେଟିଂ ଯେଉଁଟା ଗାଡ଼ି ଭିତରେ ଅଛି। ଜଣେଇଦେଲା ପରେ ବର୍ତ୍ତମାନ ଆମେ ଗାଡ଼ି କେମିତି ଚଲେଇବା, ଗାଡ଼ି କେମିତି କ'ଣ ଗାଡ଼ି କ୍ଲଚ୍ ଛାଡ଼ିବା, କେମିତି କ'ଣ ଗାଡ଼ି ଗଡ଼େଇବା ଆଉ କେମିତି କ'ଣ ଗାଡ଼ିର ଗିଅର ଲଗେଇବା, ସବୁ କିଛି ଆପଣଙ୍କୁ ଜଣେଇବି। ବର୍ତ୍ତମାନ ଫାଷ୍ଟ ଆସିବା ଆମେ ଗାଡ଼ିଟା ଗିଅରକୁ। ଦେଖନ୍ତୁ, ଗାଡ଼ିର ଗିଅର କେମିତି ପ୍ରଥମେ ପଡ଼ାଯାଏ, ମାନେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର କେମିତି ପକେଇବା ଆଉ ଗାଡ଼ିଟାକୁ କେମିତି ଗଡ଼େଇବା। ସାଙ୍ଗମାନେ ଦେଖିପାରୁଥିବେ, ଏଟା ହେଉଛି ଆମର ଗିଅର ଲିଭର। ବର୍ତ୍ତମାନ ଆମର ଗାଡ଼ି ନ୍ୟୁଟ୍ରାଲ ପୋଜିସନ୍ରେ ଅଛି। ଦେଖିପାରୁଥିବେ, ନ୍ୟୁଟ୍ରାଲ ପୋଜିସନ୍ ଅଛି। ଏଇଟା ଯେଉଁ ଆମର ଅଛି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର। ଆମେ ଗାଡ଼ିର ଗିଅର କେମିତି ପକେଇବା? ଫାଷ୍ଟ ଆମେ ଯେତେବେଳେ 1 ନମ୍ବର ପକେଇବା, ପ୍ରଥମେ ବାଁ ପଟକୁ ପ୍ରେସ୍ କରିକି, ପୁରା ବାଁକୁ, ନ୍ୟୁଟ୍ରାଲ ଥିବ ଗାଡ଼ି, ଆମେ ଗିଅର ଲିଭରଟାକୁ ବାଁକୁ ସିଧା ପ୍ରେସ୍ କରିବା। ପ୍ରେସ୍ କରିକି ଆଗକୁ ଠେଲିଦେଲେ 1 ନମ୍ବର ପଡ଼ିବ। ପୁଣି ସେଇ ସିଧାରେ କ୍ଲଚ୍ ଧରି ପୁଣି 2 ନମ୍ବର ବାଁକୁ ପ୍ରେସ୍ କରିକି ତଳକୁ ଟାଣିଦେଲେ 2 ନମ୍ବର। ପୁଣି ସେଇଠୁ ଆମେ ସିଧା 2 ନମ୍ବରରୁ ସିଧା ଉପରକୁ ଉଠାଇ ଦେଲେ ପୁଣି ଗାଡ଼ି ନ୍ୟୁଟ୍ରାଲ୍ ପୋଜିସନ୍କୁ ପଳେଇ ଆସିବ। ଆସିଲା ପରେ ଏଇ ଯେଉଁ 3 ନମ୍ବରଟା ଆଉ କିଛି କେଉଁଠି ମାନେ ପ୍ରେସ୍ କରିବା ପାଇଁ ପଡ଼ିବନି, ସିଧା ଧୀରେ କିଣି ଆଗକୁ ପ୍ରେସ୍ କରିଦେଲେ ହେଇଗଲା 3 ନମ୍ବର। ତାପରେ ହେଉଛି ସେ ସିଧା ଟାଣିଦେଲେ ପଛକୁ 4 ନମ୍ବର। ତାପରେ ପୁଣି ଟେକିଦେଲେ ଉପରକୁ, ଏଇଟା ହେଉଛି ନ୍ୟୁଟ୍ରାଲ୍ ପୋଜିସନ୍ ରହିଲା। ପୁଣି ଡାହାଣ ପଟକୁ ପ୍ରେସ୍ କରିକି ମାରିଲେ 5 ନମ୍ବର। ଆଉ ତାପରେ ପୁଣି 5 ନମ୍ବରରୁ ସିଧା ନ୍ୟୁଟ୍ରାଲ୍। ନ୍ୟୁଟ୍ରାଲ୍ କଲା ପରେ ପୁଣି ଯଦି ଆପଣ ଗାଡ଼ି ବ୍ୟାକ୍ କରିବା ପାଇଁ ଚାହିଁବେ, ସିଧା ନ୍ୟୁଟ୍ରାଲ୍ ପୋଜିସନ୍ରୁ ପୁରା ଡାହାଣ ପଟକୁ ପ୍ରେସ୍ କରିବେ, ପ୍ରେସ୍ କରିକି ପଛକୁ ଟାଣିଦେଲେ ହେଉଛି ବ୍ୟାକ୍ ଗିୟର। ବର୍ତ୍ତମାନ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିସାରିଲେ ଏଇଟା ମାନେ ଗିୟର କାମ କ'ଣ। ତାପରେ ଆମେ ଆସିବା ବର୍ତ୍ତମାନ ଗାଡ଼ିର ଚାବିଟାକୁ ଅନ୍ କରି ଗାଡ଼ି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ବର୍ତ୍ତମାନ ଗାଡ଼ିଟା ଆମର ଷ୍ଟାର୍ଟ ହେଇଗଲା। ଯେତେବେଳେ ଆମେ ଗାଡ଼ିର ଗିୟର ପକାଇବା, ପ୍ରଥମେ କ୍ଲଚ୍ଟାକୁ ଭଲ ଭାବରେ ମାଣ୍ଡିବା। ଦେଖିପାରୁଥିବେ, ପୁରା କ୍ଲଚ୍ଟାକୁ ପୁରା ଭଲ ଭାବରେ ମାଣ୍ଡିବା। ମାଣ୍ଡି ସାରିଲା ପରେ ତାପରେ ଆମେ ଗାଡ଼ିର 1 ନମ୍ବର ଗିୟର ବାଁକୁ ପ୍ରେସ୍ କରିକି ଆଗକୁ ପକାଇବା। 1 ନମ୍ବର ଗିୟର ପକାଇ ସାରିଲା ପରେ ଆମେ ଫାଷ୍ଟ କରିବା ଆମର ଯେଉଁ ହ୍ୟାଣ୍ଡ ବ୍ରେକ୍ ପଡ଼ିଛି, ହ୍ୟାଣ୍ଡ ବ୍ରେକ୍ଟାକୁ ତଳକୁ ପକାଇବା, ମାନେ ହ୍ୟାଣ୍ଡ ବ୍ରେକ୍ ଆମର ଖୋଲିଗଲା। ତାପରେ ଗାଡ଼ି ଗଡ଼ିବା ପାଇଁ ମାନେ ପୁରା ପ୍ରସ୍ତୁତ ହେଇଗଲା। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏକ୍ସିଲେଟର ଦେବିନି, ପୁରା ଧୀରେ ଧୀରେ କ୍ଲଚ୍ ଛାଡ଼ିବି, ଗାଡ଼ି ପୁରା ଧୀରେ ଧୀରେ ଗଡ଼ିବ। ଯେଉଁମାନେ ନୂଆ ଶିଖନ୍ତି, ସେମାନେ କ'ଣ ଭୁଲ କରନ୍ତି? ସେମାନେ ଗାଡ଼ି କ୍ଲଚ୍ଟାକୁ ମାନେ ସଡ଼ନ୍ ଛାଡ଼ି ଦିଅନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଗାଡ଼ିଟା କେମିତି କ୍ଲଚ୍ ଛାଡ଼ନ୍ତି। ଯେଉଁମାନେ ନୂଆ ଚଲାଡ଼ି ଏଇଭଳିଆ ଛାଡ଼ି ଦିଅନ୍ତି କ୍ଲଚ୍। କ୍ଲଚ୍ ଛାଡ଼ିଦେବା ଦ୍ୱାରା ଗାଡ଼ି ଆମର ଷ୍ଟାର୍ଟଟା ବନ୍ଦ ହେଇଯାଏ, ଯେମିତି ମୋର ବର୍ତ୍ତମାନ ବନ୍ଦ ହେଲା। ପୁଣି ତ ଷ୍ଟାର୍ଟ କରିବା। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଗଲା। ଆମେ ପୁଣି ନ୍ୟୁଟ୍ରାଲ୍ ଥିଲା, ଆମ ଗାଡ଼ି 1 ନମ୍ବର ଲଗେଇଲେ। ଲଗେଇଲା ପରେ ଦେଖନ୍ତୁ, ଗାଡ଼ି ମୁଁ ବିନା ଆକ୍ସିଲେଟରରେ ଗାଡ଼ି ଗଡ଼େଇବି। ଦେଖନ୍ତୁ କେମିତି ଗଡ଼ୁଛି। ପୁରା ଧୀରେ ଧୀରେ ଗାଡ଼ିକି କ୍ଲଚ୍କୁ ଛାଡ଼ିବା, ପୁରା ଧୀରେ ଧୀରେ, ପୁରା ଧୀରେ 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 ଧୀରେ। ଆପଣମାନେ ଦେଖିପାରୁଥିବେ, ମୁଁ ବିନା ଆକ୍ସିଲେଟରରେ ଦେଖ ଗାଡ଼ି କ୍ଲଚ୍ ଛାଡ଼ିଲି, ମୋର ଗାଡ଼ି ଷ୍ଟାର୍ଟ ବନ୍ଦ ହେଲାନି, ଆରାମସେ ଦେଖ ଗାଡ଼ି ତାର ଚାଲୁଛି। ପ୍ରକୃତ କଥା, ଯେଉଁମାନେ ଗାଡ଼ି ଚଲାଉଛନ୍ତି ନୂଆ, ସେମାନେ ହେଉଛି ଯେଉଁମାନେ କ୍ଲଚ୍କୁ ଠିକ୍ସେ ଛାଡ଼ିପାରିବେ ଧୀରେ ଧୀରେ କଣ୍ଟ୍ରୋଲ କରିକି, ତାହେଲେ ଗାଡ଼ି ଆପଣ ଷ୍ଟାର୍ଟ ବନ୍ଦ ହେବନି, ଆରାମରେ ଗାଡ଼ି ଯିବ। ବର୍ତ୍ତମାନ ଆମେ ଗାଡ଼ି ବାଁକୁ କାଟୁଛନ୍ତି, ତାପରେ ଗାଡ଼ିକି ବ୍ୟାକ୍ କରିବା। ତାପରେ ଆମେ ଗାଡ଼ି ଆଣିକି ଛିଡ଼ା କଲେ, ତାପରେ ହେଉଛି ଆମେ ଗାଡ଼ି ପୁଣି ନ୍ୟୁଟ୍ରାଲ୍ କଲେ। ନ୍ୟୁଟ୍ରାଲ୍ କରିକି ଗାଡ଼ି ବର୍ତ୍ତମାନ ବ୍ୟାକ୍ କରିବା। ଗାଡ଼ି ନ୍ୟୁଟ୍ରାଲ୍ ପୋଜିସନ୍ ଅଛି, ପୁରା ଫୁଲ୍ କ୍ଲୋଜ୍ କରିଛନ୍ତି ଆମେ। ତାପରେ ଆମର ଗାଡ଼ି ଗିୟର ଲିଭରଟାକୁ ଡାହାଣକୁ ପ୍ରେସ୍ କରିକି ପୁଣି ବ୍ୟାକ୍ ଗିୟର ବାଁ ଥରେ ତଳକୁ ମାଡ଼ି ପକେଇଲା, ବ୍ୟାକ୍ ଗିୟର ପଡ଼ିଲା। ଗାଡ଼ି ବର୍ତ୍ତମାନ ବ୍ୟାକ୍ କରିବା। ଦେଖ, ଆରାମରେ ଆରାମରେ ଗାଡ଼ି ବ୍ୟାକ୍ ହେଉଛି, ଦେଖିପାରୁଥିବେ, ଗାଡ଼ି ଆରାମ ଆରାମରେ ବ୍ୟାକ୍ ହେଉଛି। ବର୍ତ୍ତମାନ ପୁଣି ନ୍ୟୁଟ୍ରାଲ୍ କଲେ। ନ୍ୟୁଟ୍ରାଲ୍ କରିକି ଦେଖିବେ, ପୁଣି 1 ନମ୍ବରରେ ଗାଡ଼ି ଧୀରେ ଧୀରେ ଗଡ଼େଇବା। ଦେଖନ୍ତୁ, ସେଇ ବର୍ତ୍ତମାନ ମୁଁ ଏକ୍ସିଲେଟର ଦେଖ ପାଦ ରଖୁନାହିଁ, କେବଳ କ୍ଲଚ୍। ଦେଖନ୍ତୁ ଆରାମରେ କେମିତି ଗାଡ଼ି ଗଡ଼ିବ। ଏକ୍ସିଲେଟର ଜମାରୁ ଗୋଡ଼ ରଖିବେନି। ଦେଖ, ଆରାମରେ ଧୀରେ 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 କ୍ଲଚ୍ ଛାଡ଼ିବେ, ପୁରା ଧୀରେ ଧୀରେ, ଯେମିତି ବାଇକ୍ରେ ଛାଡ଼ନ୍ତି ସେଭଳିଆ ଧୀରେ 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 କ୍ଲଚ୍ ଛାଡ଼ିବେ। ଦେଖ, ଆରାମରେ ଗାଡ଼ି ଗଡ଼ିଲା। ଦେଖ, ଆରାମରେ ଗାଡ଼ି ଗଡ଼ିଲା। ପ୍ରକୃତ କଥା, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ମାନେ ନୂଆ ଚଲା ଶିଖିବା ପାଇଁ ଯାଉଛନ୍ତି, ପ୍ରକୃତରେ ଗାଡ଼ି ମାନେ ପ୍ରକୃତରେ କଥାଟା ଠିକ୍ସେ ବୁଝିବେ, କ୍ଲଚ୍ଟା କେମିତି ଛାଡ଼ିବ। ଯେଉଁମାନେ ନୂଆ ଚଲାଉଛନ୍ତି ଯେଉଁମାନେ ଗାଡ଼ି, ସେମାନେ କ'ଣ କରନ୍ତି? ସଡ଼ନ୍ କିନା ଛାଡ଼ିଦେବେ କ୍ଲଚ୍, ଛଡ଼ା କି ଝଟକା ମାରି ଗାଡ଼ି ବନ୍ଦ ହେଇଯିବ। ସେଥିପାଇଁ ଗାଡ଼ି ପୁରା ଆରାମରେ ଚାଲିଛି। ବର୍ତ୍ତମାନ ମୋ ଦୁଇଟା ମୋତେ ଗୋଡ଼ କରିଦେଇଛି, ଗାଡ଼ି ତାର ଆରାମରେ ଚାଲିଛି ବିନା ଆକ୍ସିଲେଟରରେ। ଦେଖ, ଗାଡ଼ି ଆରାମରେ ଚାଲିଛି ପୁରା, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଧୀରେ ଧୀରେ ଆକ୍ସିଲେଟର ଦେବା, ଗାଡ଼ିର ସ୍ପିଡ଼ ବି ଧୀରେ ଧୀରେ ବଢ଼ିବ। ତାପରେ ଆମେ 2 ନମ୍ବର ଗିୟର ଲଗାଇବା। ଦେଖିପାରୁଥିବେ, 2 ନମ୍ବର ଗିୟର ଲଗେଇ ବର୍ତ୍ତମାନ ଲଗାଇ ଦେଇଛି।
ଗାଡ଼ିର ସ୍ପିଡ଼ ବି ଆହୁରି ଧୀରେ ଧୀରେ ବଢ଼ି ଚାଲିଛି। ତାପରେ ଆମେ 3 ନମ୍ବର ଗିଅର ପକାଇବା ନା, ଗାଡ଼ିର ତାର ସ୍ପିଡ଼ ଅନୁସାରେ ଗିଅର ପକାଇଲେ ଆଉ ଗାଡ଼ି ଆବାଜ କରିବନି, ନହେଲେ ଗାଡ଼ି ଆବାଜ କରିବ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାଉଛୁ ଟେଷ୍ଟ ଡ୍ରାଇଭ୍ରେ। ଦେଖିପାରୁଥିବେ, ବର୍ତ୍ତମାନ 3 ନମ୍ବରରୁ ଆମେ ପୁଣି 4 ନମ୍ବର ପକାଇବା। 4 ନମ୍ବରରୁ 5 ନମ୍ବର। ନେଇକି ଯାଉଛି। ବର୍ତ୍ତମାନ ନେଇକି ଯାଇଥିଲୁ ଗାଡ଼ି, ବୁଲିକି ଆଇଲୁ। ଦେଖ, ଯେତେବେଳେ ଆମେ ଗାଡ଼ି ଅଟକେଇବା, ବର୍ତ୍ତମାନ ଆମେ ଗାଡ଼ି ଅଟକେଇବୁ। ଦେଖ, ଫାଷ୍ଟ ହେଉଛି ବ୍ରେକ୍କୁ ହାଲକା ପ୍ରେସ୍ କଲା ପରେ ତାପରେ କ୍ଲଚ୍ ଫୁଲ୍ ପେଡାଲ କରିବେ, ଗାଡ଼ି ଆପେ ଆପେ ଅଟୋମେଟିକ୍ ଅଟକିଯିବ। ତ ସାଙ୍ଗମାନେ, ଆପଣମାନଙ୍କୁ ଯେତିକି ଜଣେଇବାର ଥିଲା ଆପଣଙ୍କୁ ଜଣେଇଦେଲି। ବର୍ତ୍ତମାନ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଯଦି ଆପଣମାନେ ଏଇ ଭିଡ଼ିଓରେ କମେଣ୍ଟ କରି କହିବେ ଏହାର କିଛି ନେକ୍ସଟ ଭିଡ଼ିଓ ଆଣିବା ପାଇଁ, ନିଶ୍ଚିତ ବନେଇବି। ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।